ପରୀ ମୃତ୍ୟୁ ପ୍ରସଙ୍ଗ ଏବଂ ବିଧାନସଭା ବନ୍ଦ ହେବା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ବିଜେପି ବିଧାୟକ ଦଳ ରାଜ୍ୟପାଳଙ୍କୁ ଭେଟି ମାସେ ପୂର୍ବରୁ ଅଧିବେଶନ ବନ୍ଦ ହେବା ଅସାମ୍ବିଧାନିକ ବୋଲି କହିଛନ୍ତି। ପରୀ ପ୍ରସଙ୍ଗ ଆସିବାରୁ ସରକାର ଏଭଳି ନିଷ୍ପତ୍ତି ନେଲେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପରୀ ନ୍ୟାୟ ପାଇବା ଦରକାର ଏବଂ ରାଜ୍ୟପାଳ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଦାବି କରିଛି ବିଜେପି।
ରାଜ୍ୟପାଳଙ୍କ ଦେହ ଠିକ୍ ନାହିଁ। ଆମେ ତାଙ୍କର ଅଫିସରକୁ ମେମୋରାଣ୍ଡମ୍ ଦେଇଦେଇଛୁ ଏବଂ କହିଛୁ ଯେ ଆମେ ଦୁଇଟା କଥା ପାଇଁ ଆସିଥିଲୁ, ସମ୍ବିଧାନକୁ ବିଜୁ ଜନତା ଦଳ ସରକାର ମାନୁନାହାନ୍ତି ଏବଂ ପରୀର କଥାକୁ ଚପେଇବା ପାଇଁ ଯୋଜନା କରୁଛନ୍ତି।
ଦଳ ରାଜ୍ୟପାଳଙ୍କୁ ଭେଟି ମାସେ ପୂର୍ବରୁ ଅଧିବେଶନ ବନ୍ଦ ହେବା ଅସାମ୍ବିଧାନିକ ବୋଲି କହିଛନ୍ତି। ପରୀ ପ୍ରସଙ୍ଗ ଆସିବାରୁ ସରକାର ଏଭଳି ନିଷ୍ପତ୍ତି ନେଲେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପରୀ ନ୍ୟାୟ ପାଇବା ଦରକାର ଏବଂ ରାଜ୍ୟପାଳ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମଧ୍ୟ ବିଜେପି ଦାବି କରିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ଏବଂ ପ୍ରଶାନ୍ତ, ଇଏ ରାଜ୍ୟପାଳଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ଯାହା ବିରୋଧୀ ଦଳ ନେତା ମଧ୍ୟ କହୁଛନ୍ତି ରାଜ୍ୟପାଳଙ୍କ ସହିତ ଦେଖା ହେଇନଥିଲା, କିନ୍ତୁ ଛାଡ଼ିକି ଆସିଛନ୍ତି ଦାବିପତ୍ର ଯେଉଁଭଳିଆ ରହିଛି। କିନ୍ତୁ ବଡ଼ କଥା ହେଲା ପରୀ ପାଇଁ ନ୍ୟାୟ ଆସୁ, ଏ ପ୍ରସଙ୍ଗରେ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ, ଇଏ କଥା ଯାହା ବିଜେପି ଦାବି କରୁଛି।
ଦେଖନ୍ତୁ ଇତିଶ୍ରୀ, ଆଜି ରାଜଭବନ ଯାଇଛି ବିଜେପି ବିଧାୟକ ଦଳ ବା କହିଲେ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଜେପିର ବିଧାୟକ ଦଳ ବା ସବୁ ବିଧାୟକ ଯାଇକି ରାଜଭବନରେ ଫେରାଦ ହେଇଛନ୍ତି। ରାଜ୍ୟପାଳଙ୍କ ପାଖରେ ଫେରାଦ ହେବାକୁ ଯାଇଥିଲେ। ରାଜ୍ୟପାଳଙ୍କ ଅସୁସ୍ଥତା ହେତୁ ସେ ରାଜ୍ୟପାଳଙ୍କ ବ୍ୟକ୍ତିଗତ ସହାୟକଙ୍କୁ ତାଙ୍କର ଦାବିପତ୍ର ଦେଇକି ଆସିଛନ୍ତି। ଏହି ଭେଟିବା ପଛରେ ବିଜେପିର ଦୁଇଟି ଦାବି ରହିଛି। ପ୍ରଥମ ଦାବି ହେଉଛି ଯେ ବିଧାନସଭା 60 ଦିନ ଆପଣ ଜାଣିଛନ୍ତି ଚାଲିବାର ନିୟମ ରହିଛି, କିନ୍ତୁ ବିଧାନସଭା ବର୍ତ୍ତମାନ ସୁଦ୍ଧା 30 ଦିନ ଚାଲିଛି, 60 ଦିନ ଚାଲିପାରୁନାହିଁ। ବିଜେପିର ଦାବି ହେଉଛି ଯେ 10 ଦିନ ଭିତରେ କଣ ପାଇଁ ବିଧାନସଭାକୁ ବନ୍ଦ କରାଗଲା, ଯେତିକି ଦିନ ଥିଲା ଡିସେମ୍ବର ସୁଦ୍ଧା ସରିବା ପାଇଁ ତାକୁ କାହିଁକି ବିଧାନସଭା ଚଲାଗଲା ନାହିଁ। ତେଣୁ ଅଗଣତାନ୍ତ୍ରିକ, ଶାସକ ଦଳ ଜାଣି ଶୁଣିକି ଚଲେଇ ଦଉନାହାନ୍ତି ଏବଂ ସରକାର ଜାଣି ଶୁଣିକି ବିଧାନସଭା ଚଲାଉନାହାନ୍ତି, ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରନ୍ତୁ ଏକଥା ଦାବି କରିଥିଲେ। ଏଥିରେ ବିଧାୟକ ମାନଙ୍କର ଅଧିକାର କ୍ଷୁଣ୍ଣ ହଉଛି, କୌଣସି ପ୍ରସଙ୍ଗ ଆଲୋଚନା ହେଇପାରୁନି, ଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି ପରୀ ପ୍ରସଙ୍ଗରେ ମଧ୍ୟ ନେଇକି ଭେଟିଥିଲେ ଯେ ପରୀ ଘଟଣାରେ ଗୋଟିଏ ମାତ୍ର ଉଦାହରଣ ବୋଲିକି ସେମାନେ କହିଛନ୍ତି ଏବଂ ଅନେକ ଯୋଉ ଅଛନ୍ତି ନାବାଳିକା କୁହନ୍ତୁ, ଅନେକ ପିଲା ମଧ୍ୟ ଅଛନ୍ତି ଯାହାକୁ ଅପହରଣ କରାଯାଉଛି, ଅଙ୍ଗ ସେମାନଙ୍କର ନେଇକି ବିକି ଦିଆଯାଉଛି। ତେଣୁ ପରୀ ପ୍ରସଙ୍ଗକୁ ମଧ୍ୟ ରାଜ୍ୟପାଳ ହସ୍ତକ୍ଷେପ ଏଥିରେ କରନ୍ତୁ, ତଦନ୍ତ କିଭଳି ହଉଛି ସେ ନେଇକି ସରକାରଙ୍କଠୁ ରିପୋର୍ଟ ତଲବ କରନ୍ତୁ। ଏଇ ଦୁଇଟି ଘଟଣାକୁ ନେଇକି ବିଜେପି ବିଧାୟକ ଦଳ ଆଜି ଭେଟିଥିଲେ, ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିଲେ ଏବଂ ରାଜ୍ୟପାଳଙ୍କୁ ଭେଟି ନ ପାରିକି ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଦେଇଛନ୍ତି ତାଙ୍କର ଦାବିପତ୍ର ଏବଂ ଏଇ ଦୁଇଟି ଦାବି ରଖିଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ଏବଂ ଯେଉଁ ଦୁଇଟି ପ୍ରସଙ୍ଗ ନେଇକି ଆଜି ବିଜେପିର ବିଧାୟକ ଦଳ ସମ୍ପୂର୍ଣ୍ଣ ଭାବରେ ଯାଇଥିଲେ ଫେରାଦ ହେବା ପାଇଁ ରାଜ୍ୟପାଳଙ୍କ ଆଗରେ ଏବଂ ରାଜ୍ୟପାଳଙ୍କ ଦାବିପତ୍ର ମଧ୍ୟ ଦେଇକି ଆସିଛନ୍ତି, ମାସେ ପୂର୍ବରୁ କାହିଁକି ଅଧିବେଶନ ବନ୍ଦ ହେଲା ଏବଂ ପରୀକୁ ନ୍ୟାୟ ମିଳୁ, ଇଏ ଦୁଇଟି ପ୍ରସଙ୍ଗ ଥିଲା ମୁଖ୍ୟ ଦାବି, ଯାହାକୁ ନେଇକି ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରିଥିଲେ ଆଜି ବିଜେପି ବିଧାୟକ ଦଳ।